ତିର୍ତ୍ତୋଲ ବ୍ଲକ ଇତିହାସରେ ପ୍ରଥମ ଥର ପାଇଁ ଯୁଗ୍ମ ଜନଶୁଣାଣି କାର୍ଯ୍ୟକ୍ରମରେ ସହସ୍ରାଧିକ ଲୋକଙ୍କ ରୁଣ୍ଡ ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି, ଯାହାଫଳରେ ତିର୍ତ୍ତୋଲ ପୋଲିସ ମୁତୟନ ହୋଇଥିବା ଦେଖିବାକୁ ମିଳିଛି। ଯେତେ ଲୋକ ଉପସ୍ଥିତ ଥିଲେ, ତାହା ମଧ୍ୟରୁ 90 ଭାଗ ଲୋକ ଆବାସ ଯୋଜନାରୁ ବଞ୍ଚିତ ହୋଇଥିବାରୁ ଅଭିଯୋଗପତ୍ର ଦାଖଲ କରିବାକୁ ଆସିଥିଲେ। ଖବର ମୁତାବକ, ଆଜି ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକରେ ଯୁଗ୍ମ ଜନଶୁଣାଣି କାର୍ଯ୍ୟକ୍ରମ ରହିଥିଲା। ଏହି ପରିପ୍ରେକ୍ଷୀରେ ଜିଲ୍ଲାପାଳ ପାରୁଲ ପଟୁଆରୀ, ଅତିରିକ୍ତ ଜିଲ୍ଲାପାଳ, ତିର୍ତ୍ତୋଲ ବିଡିଓ ଅଟଳ ବିହାରୀ ସ୍ୱାଇଁ ସମେତ ବ୍ଲକ, ତହସିଲ, ମେଡିକାଲ ଓ ସମସ୍ତ ବିଭାଗର ବହୁ ପ୍ରଶାସନିକ ଅଧିକାରୀ ଯୋଗ ଦେଇଥିଲେ। ନିକଟରେ ତଦନ୍ତ କରାଯାଇଥିବା ଆବାସ ଯୋଜନା ଗୃହ ପାଇଁ 90% ଲୋକେ ଅଭିଯୋଗ ପତ୍ର ଦାଖଲ କରିଥିବାର ଦେଖିବାକୁ ମିଳିଥିଲା। ଆହୁରି ଅନେକ ଲୋକ ସମୟ ଅଭାବରୁ ଶୂନ୍ୟ ହୃଦୟରେ ଫେରିଯାଇଥିଲେ। ତିର୍ତ୍ତୋଲ ବ୍ଲକ ଅଧୀନସ୍ଥ ସମସ୍ତ ପଞ୍ଚାୟତରେ ଆବାସ ଗୃହ ତଦନ୍ତରେ ଅନିୟମିତତା ଓ ହାତଗୁଞ୍ଜା କାରବାର ଯୋଗୁଁ ବାସ୍ତବ ହିତାଧିକାରୀ ଯୋଜନାରୁ ଊଣା ପଡ଼ିଯିବା ସକାଶୁ ଅନେକ ଲୋକ ଅଭିଯୋଗ କରିଥିଲେ ଜିଲ୍ଲାପାଳଙ୍କ ନିକଟରେ। କି ବାର୍ଦ୍ଧକ୍ୟ ଭତ୍ତା ପାଇଁ ତ କାହାର ରାସନ ମିଳିପାରୁନି, କାହାର ଲାଟ୍ରିନ୍ ସମସ୍ୟା ତ କାହାର ଘର ଖଣ୍ଡେ ଦରକାର। ଏତେ ସବୁ ସମସ୍ୟାର ସମାଧାନ ହୋଇପାରୁନି ଯେ ଜନଶୁଣାଣିର ଆବଶ୍ୟକ ପଡ଼ୁଛି। ପ୍ରଶାସନ ଏହାର ମୂଳ ସମସ୍ୟାକୁ ନ ବୁଝି କୁମ୍ଭୀର କାନ୍ଦଣା କାନ୍ଦିବା ଦେଖେଇ ହେଉଛି। ଲୋକେ ଜାଣୁଛନ୍ତି ପ୍ରଶାସନ ଆମ ହିତରେ ଅଛି। ବାସ୍ତବ ବିଷୟ ଏହି ଯେ ପ୍ରଶାସନ ଭିତରକୁ ରାଜନୀତି ଧସେଇ ପଶିଯାଇଛି, ଯାହାଫଳରେ ବିକାଶ ହେବା ଧିମେଇ ଯାଇଛି। ରାଜନୈତିକ ଦଲାଲ ହାତ ଗଞ୍ଜା ପାଇଁ ଅଦୃଶ୍ୟ ଖେଳ ଖେଳି ଚାଲିଛନ୍ତି। ଏହାକୁ ପ୍ରଶାସନ ଅତି ଭଲ ଭାବେ ଜାଣିଛି। ମାତ୍ର ନିଜର ଚାକିରି ବଞ୍ଚାଇବା ପାଇଁ ରାଜନୈତିକ ଦଲାଲଙ୍କ ହାତର କଣ୍ଢେଇ ପାଲଟି ଯାଇଛନ୍ତି। କୋଉ ସମସ୍ୟା ସୁଧାରିବେ ଜିଲ୍ଲାପାଳ? ଯୁଆଡ଼େ ଦେଖିବ ଦେଖ, ସବୁଠି ଦଲାଲ ଏକ। ଏକଥା ଆମେ କହୁନୁ ଆଜ୍ଞା, ଯୋଜନାରୁ ବଞ୍ଚିତ ଲୋକମାନେ କହୁଛନ୍ତି। ସବୁରି ଭିତରେ ଦୁଇ ଜଣ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ହ୍ୱିଲ୍ ସାଇକେଲ ମିଳିଥିବାର ଦେଖାଯାଇଥିଲା। ଦେଖିବାକୁ ବାକି ରହିଲା ଯେ ଆଜିର ଏହି ଜନଶୁଣାଣି ଶିବିର ଆବାସ ଯୋଜନାରୁ ବଞ୍ଚିତ ହୋଇଥିବା ଲୋକଙ୍କୁ ତାଲିକାଭୁକ୍ତ କରାଉଛି ନା ଆଉ ଗୋଟିଏ ଭିଡ଼ ପାଇଁ ବ୍ଲକକୁ ପ୍ରସ୍ତୁତ ହେବାକୁ ପଡୁଛି।
ଉପସ୍ଥିତ ଅଛି ଲୋକ, ଆପଣମାନେ ଅଛନ୍ତି। ଆଡମିନିଷ୍ଟ୍ରେସନ ଏମିତି ଚାଲିବ? ମାନେ ଆମେ ଯାହା ଟିଭି ଖବରକାଗଜରେ ଦେଖୁଥିଲୁ, ବଲାଙ୍ଗୀର କଲେକ୍ଟର ଯାହା କରୁଥିଲେ, ଏଠି ଜଗତସିଂହପୁର କଲେକ୍ଟର ଦାଦାଗିରି ଦେଖୁଛୁ।
ଲାଭ ଅଛି? ଆମେ କଥା ସେ ଗାଡ଼ି ଗଲେ।
ନାଇଁ, ସାର୍।
କଥା ଲୋକ ବୁଝେଇ।
ଗ୍ରିଭାନ୍ସ ସାର୍ କାହିଁ ହଉଛି? ବିଡିଓ ଅଛନ୍ତି, ବିଡିଓ 8 ଦିନ ହେଲା ମୁଁ କହିଛି ସାର୍, ଏଇ ପ୍ରକାର ଜିନିଷ ହେଇଛି। କାଗଜ ସାର୍ ଦେଇକି ଆସିଲୁ ସେଠି ଆଉ ହବ ଆଉ କଣ?
କଥା ମ୍ୟାଡ଼ାମ କହିବା କଥା ନା, ମ୍ୟାଡ଼ାମ କହୁଛନ୍ତି ମିଛ, କିଛି ଇନକ୍ୱାରି ନ କରି।
କିଛି ନ ବୁଝି ନ ଶୁଣି ମିଛ।
ତମେ କିଏ ଦିଅ? ଆମେ କଲେକ୍ଟର ଗ୍ରିଭାନ୍ସ ଗୋଟେ ଆପ୍ଲିକେସନ, ଏମଆଇ କିଏ? ବାସ୍ତବ ସରପଞ୍ଚ କିଏ? 100 ଲୋକ ଠିଆ ହେଇଛନ୍ତି ଆଜ୍ଞା ଏଠି। 2 ମାସ ହେଲା ଚାଉଳ ଦଉନି କିଏ? ହଁ।
ଆପଣ ତ ନେଇକି ଦେଇଥିବେ ନା?
ନାଇଁ, ଇଏ ରଖିଦେଲେ, ସେ ପଇସା ଖାଇଛନ୍ତି, ରଖିଦେଲେ ଆଜ୍ଞା। ଏମଆଇ ନାଇଁ ଆଜ୍ଞା, ଗୋଟେ ଲେଡି ଯାଇଥିଲେ ତ, ଏମାନେ କହିଲେ ଆମକୁ ଦେଇଦିଅ କାଗଜ। ଏମଆଇ କହିଲେ ଆମକୁ ଦେଇଦିଅ। ଏମଆଇ ରଖିଦେଲା, କଲେକ୍ଟରକୁ ଦେଲେ। ଏଇଟା କଥା ଆଜ୍ଞା କହିଲେ? 100 ଲୋକ ଏଠି ବସୁଛନ୍ତି, ଏଟା କଥା? ସରପଞ୍ଚ କଣ କରିବେ? ହଁ?
ଭଲ କଥା ନୁହଁ।
ଡାକନ୍ତୁ, ଏମଆଇକୁ ଡାକନ୍ତୁ। ଏବେ ଗାଁକୁ ଚାଲନ୍ତୁ। 100 ଲୋକ ଠିଆ ହେଇଛନ୍ତି, କଣ ଭୋକୁଆ ସବୁ?
ଜିଲ୍ଲା ସମ୍ପାଦିକା ମୁଁ ଅଛି, ମୁଁ ଏବେ ବି ନ୍ୟାୟ କଥାବାର୍ତ୍ତା କରିବି।
ଏଟା କଥା ଆଜ୍ଞା କହିଲେ?
ଗୋଟେ ଲୋକ 6 ମାସ ହେଲା ଡିଲର ଇଏ କରିକି
ଚାଉଳ ଦଉନି ଲୋକମାନଙ୍କୁ, ସାଧାରଣ ଗରିବ ଲୋକ ହଇରାଣ ହଉଛନ୍ତି। ତାପରେ ଆମେ ଗ୍ରିଭାନ୍ସ ଦେଲା ପରେ ତମେ ରଖିଦଉଛ, ଏମଆଇ ରଖୁଛ ପଇସା ଖାଇକିରି।
ଭଲ ମନ୍ଦ କରୁଛି ମୁଁ ସମସ୍ତ
ଏ କଥା?
ତିର୍ତ୍ତୋଲରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।